ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପରିଷଦ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2024 ପାଳିତ ହୋଇଯାଇଛି। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ମିଶନ ଡକ୍ଟର ଦୟାନିଧି ବାଗ, ଅଧ୍ୟକ୍ଷା ରାୟଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଡକ୍ଟର ବବିଲତା ସରାଫ, ସମ୍ମାନିତ ଅତିଥି ଓ ବକ୍ତା ଭାବେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଦୋଷ କୁମାର ରଥ, ରାୟଗଡ଼ ବରିଷ୍ଠ ନାଗରିକ କଲ୍ୟାଣ ସଂଘ ସଭାପତି ବିନୋଦ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ।
ଶୁଣନ୍ତୁ, ସାମ୍ବାଦିକମାନେ କେମିତି ରହିବା ଉଚିତ ସେଇଟା କହିବା ଆଦୌ ଜରୁରୀ ନୁହେଁ। ସେମାନେ ଜାଣିଛନ୍ତି ସେମାନେ କେମିତି ରହିବା ଉଚିତ। ଆଜି ଯେଉଁ ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ ଦିବସ ପାଳନ କରାଗଲା ଏବଂ ସେଥିରେ ଆମର ଆଲୋଚ୍ୟ ବିଷୟବସ୍ତୁ ଥିଲା ପରିବର୍ତ୍ତନଶୀଳ ଗଣମାଧ୍ୟମ। ତ ଯେହେତୁ ଗଣମାଧ୍ୟମ ନିତ୍ୟ ପରିବର୍ତ୍ତନଶୀଳ, ସେ ପରିବର୍ତ୍ତିତ ପ୍ରେକ୍ଷାପଟରେ ଯେତେ ସବୁ ଆହ୍ୱାନ ଆସୁଛି, ଯେତେ ସବୁ ସୁଯୋଗ ଆସୁଛି, ତାର ସମ୍ମୁଖୀନ ହେଇକି ସେମାନେ ଯେମିତି ଆଗକୁ ବଢ଼ିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ।
ସେହିପରି ଉତ୍କଳ ଆଲୁମିନା କମ୍ପାନୀର ଲୋକସମ୍ପର୍କ ଅଧିକାରୀ ପୀତାମ୍ବର ବେହେରା, ଜେକେ କାଗଜ କଳର ଲୋକସମ୍ପର୍କ ଅଧିକାରୀ ମିଲନ କୁମାର ବେହେରା, ଅଧ୍ୟାପକ ପି ଅରୁଣ କୁମାର ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଚଳିତ ବର୍ଷର ଆଲୋଚ୍ୟ ବିଷୟ ପରିବର୍ତ୍ତନଶୀଳ ଗଣମାଧ୍ୟମ ଶୀର୍ଷକ ବିଷୟବସ୍ତୁ ଉପରେ ଅତିଥିମାନେ ନିଜ ନିଜ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ରାୟଗଡ଼ା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ନିର୍ଭୀକ, ନିରପେକ୍ଷ, ସତ୍ୟ, ଗଠନମୂଳକ, ସମସ୍ୟାଭିତ୍ତିକ ସମ୍ବାଦ ପରିବେଷଣ କରୁଥିବାରୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପାଖରେ ଖବର ପହଞ୍ଚି ପାରୁଥିବାରୁ ଅନେକ ସମସ୍ୟାର ସମାଧାନ ହୋଇଛି।
ପ୍ରେସ୍ ଦିବସ ଏ ବିଷୟରେ କ'ଣ କହିବେ ସାର୍?
ପ୍ରେସ୍ ଦିବସରେ ମୁଁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରେସ୍ ଦିବସର ଉଦ୍ଦେଶ୍ୟ ଯାହା ଥିଲା ଯେ ସାମ୍ବାଦିକତା କ୍ଷେତ୍ରରେ ଗୁଣବତ୍ତା ମେଣ୍ଟେନ୍ କରିବା, ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ରହିଛି। କାରଣ ମିଡ଼ିଆ, ପ୍ରେସ୍ ଅର୍ଥ ଆମେ ନ୍ୟୁଜ୍ ପେପରକୁ ବୁଝାଉ, କିନ୍ତୁ ବର୍ତ୍ତମାନ ପ୍ରେସ୍ ଅର୍ଥ ସଂଜ୍ଞା ବହୁତ ପରିବର୍ତ୍ତନ ହୋଇଗଲାଣି। ପ୍ରେସ୍ ଅର୍ଥ କେବଳ ନ୍ୟୁଜ୍ ପେପର ନୁହେଁ, electronic media, social media, artificial intelligence media, YouTube channel, ବହୁତ ଚ୍ୟାନେଲ୍ ଏବଂ ମିଡ଼ିଆ ବାହାରିଲାଣି ଏବଂ ସେଥିରେ ଆମର ଉତ୍ତରଦାୟିତ୍ୱ ଆହୁରି ବଢ଼ିଯାଇଛି, ଆମ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଇଛି ଲୋକଙ୍କ ସମ୍ମୁଖରେ। କାରଣ ଲୋକ ଜାଣିପାରୁନାହାନ୍ତି କି ସତ୍ୟ କ'ଣ, ମିଥ୍ୟା କ'ଣ। ଏତେ ଇନଫର୍ମେସନ୍ ଏବଂ ମିସ୍ଇନଫର୍ମେସନ୍ ପରିବେଷଣ ହେଉଛି। ସାମ୍ବାଦିକ ପ୍ରଥମ ଦାୟିତ୍ୱ ହେଲା ଆମକୁ ସତ୍ୟ ପରିବେଷଣ କରିବା ଏବଂ ଇନଫର୍ମେସନ୍ ପରିବେଷଣ କରିବା, ଭ୍ରାନ୍ତିରୁ ଦୂର କରି ରଖିବା ଲୋକଙ୍କୁ। Particularly health emergency, national disaster, ଏହି ସମୟରେ ଆମେ ଲୋକଙ୍କୁ ଜାଗରୂକତା କରିବା ଯେ ଭଲ କ'ଣ, ମନ୍ଦ କ'ଣ ଜାଣିବା ପୂର୍ବରୁ ସେମାନେ ପରିବେଷଣ କରିବେ ତଥା ମିଡ଼ିଆ ଫରୱାର୍ଡ଼ କରିବେ। ପର୍ଟିକୁଲାରଲି ମୁଁ ସୋସିଆଲ ମିଡ଼ିଆ ୟୁଜର୍ମାନଙ୍କୁ କହୁଛି। ଏବଂ ଯେପରି ସବୁ ବର୍ଷ ଆମେ ନୂଆ ହଉ, ପୁରୁଣା ହଉ, କେତେ ମିଡ଼ିଆ ପରିବର୍ତ୍ତନ ହଉ, କିନ୍ତୁ ଆମେ ଆମର ପୁରୁଣା ଉତ୍ତରଦାୟିତ୍ୱ ବୁଝିବାନି, ଯାହାକି ଭୁଲିବାନି, ଯାହାକି ସୋସିଆଲ ରେସ୍ପନ୍ସିବିଲିଟି। ଆମେ ସବୁବେଳେ ସମାଜ ପ୍ରତି ଉତ୍ତରଦାୟୀ ସାମ୍ବାଦିକମାନେ ଏବଂ ଆମେ ସେ ଉତ୍ତରଦାୟିତ୍ୱକୁ ଆମେ ପୂରଣ କରିବା ଏବଂ ଭବିଷ୍ୟତରେ ମିଳିମିଶି କାର୍ଯ୍ୟ କରିବା ଏବଂ ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରିବା। ଧନ୍ୟବାଦ।
ଜିଲ୍ଲାର ବିକାଶରେ ମଧ୍ୟ ସାମ୍ବାଦିକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ନିରପେକ୍ଷତା, ନିର୍ଭୀକତା, ସହୃଦୟତା ସାମ୍ବାଦିକଙ୍କ ପ୍ରାଥମିକତା ହେବା ଆବଶ୍ୟକ। ବରିଷ୍ଠ ସାମ୍ବାଦିକ ଗୋପରଞ୍ଜନ ବକ୍ସିପାତ୍ର, ରାଜେଶ କୁମାର ପଟ୍ଟନାୟକ ପ୍ରମୁଖ ମଧ୍ୟ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଜିଲ୍ଲାରେ 183 ଜଣ ସାମ୍ବାଦିକ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ବୋଲି ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରକାଶ କରିଥିଲେ। ପ୍ରେସ୍ ଦିବସ ପାଳନ ଅବସରରେ ସମସ୍ତ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।